ଡବଲ ଇଞ୍ଜିନ୍ ସରକାରରେ ଗ୍ରାମବାସୀଙ୍କ ଡବଲ ଦୁଃଖ। ଦୀର୍ଘ 4 ବର୍ଷ ଧରି କାମ କରିବା ସତ୍ତ୍ୱେ ନାଗାରାଜୁଙ୍କୁ ମିଳିନି ଦରମା। ଅନ୍ୟପଟେ ଗ୍ରାମବାସୀ ଆଜିକୁ 6 ମାସରୁ ଅଧିକ ଦିନ ହେଲାଣି ପାନୀୟ ଜଳ ଯୋଗାଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ରାୟଗଡ଼ ଜିଲ୍ଲାର କେରେଡା ପଞ୍ଚାୟତ ଅତଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କିଏ ହେଲେ ଆମ ସମସ୍ୟା ବୁଝୁନାହାନ୍ତି। ଯଦି ଆମ ସମସ୍ୟା 8 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପାଣି ମୁନ୍ଦାଏ ପାଇଁ ଅତଡ଼ା ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ଗ୍ରାମରେ ଥିବା ଦୁଇଟି ନଳକୂପ ହିଁ ସମସ୍ତଙ୍କ ଭରସା ବୋଲି କହିଛନ୍ତି। ନଳକୂପରୁ ମଧ୍ୟ ଲୁହା ଗୁଣ୍ଡ ଯୁକ୍ତ ପାଣି ବାହାରୁଥିବା ହେତୁ ଅନେକ ସମୟରେ ଛୋଟ ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧା ଓ ଅନେକ ଜଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗଣମାଧ୍ୟମରେ ପାଣି ଟାଙ୍କି ପାଇଁ କାର୍ଯ୍ୟରତ ଥିବା ନାଗାରାଜୁଙ୍କୁ ଦରମା ମିଳିନଥିବାରୁ ସେ ପମ୍ପ ଚଲାଉନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ନାଗାରାଜୁ କହିଛନ୍ତି, ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ମୋ କଥା କର୍ଣ୍ଣପାତ କରିନଥିବା କହିଛନ୍ତି। ଏପରି ସ୍ଥଳେ ଅତି ଶୀଘ୍ର ପାନୀୟ ଜଳର ସମସ୍ୟା ଦୂର କରାଯିବ ବୋଲି ବିଡିଓ ସୁଜିତ କୁମାର ମିଶ୍ର କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହେଉଛି ରବୀନ୍ଦ୍ର କୁମାର ପାସ୍ପୁର।
କ'ଣ?
ହଁ ସାର୍, ସେ କଥାଟା ସତକା। ଆମର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ପାଣି ସୁବିଧା ପାଇଁ, 7-8 ମାସ ହେଇକରି ପାଣି ଆସୁନାହିଁ। ଆମେ ସେ ପିଲାକୁ ପଚାରିଲୁ, କ'ଣ ହେଲା ବୋଲିକରି ପଚାରିଲୁ, ପମ୍ପ ରିପେୟାର କହୁଛି। ତାପରେ ସେ ପିଲାକୁ ବି 6 ବର୍ଷର ଦରମା ପାଇନାହିଁ ମୁଇଁ ବୋଲିକରି କହୁଛି। ତାପରେ ଆମେ ଟିକେ ଧମକେଇକି ପଚାରିଲୁ ପିଲାକୁ, ଏଇଟା କ'ଣ ଦରମା ନ ଦେଲେ ଆମର କି ଦାୟୀ? ସେଟା ଗଭର୍ଣ୍ଣମେଣ୍ଟ ତା ଇସ୍ୟୁ ନା, ଆମେ ସବୁଟାରେ କଥା ହେଇପାରିବୁ ନାହିଁ ବୋଲେ, ନାଇଁ ପମ୍ପ ରିପେୟାର ହେଇଛି। ପମ୍ପକୁ ଗୋଟେ କମିଟି ଅଛି, ତାଙ୍କୁ ଆମେ କହିଛୁ, ତାଙ୍କେ ଆକ୍ସନ୍ ନେଉନାହାନ୍ତି। ଆଉ ଅଧିକାରୀମାନଙ୍କୁ ବି ମୁଁ ଜଣେଇଛି, ଆଉ ପଞ୍ଚାୟତ ସମିତିକୁ ଜଣେଇଛି, ସରପଞ୍ଚକୁ ଜଣେଇଛି, ଗାଁର ୱାର୍ଡ଼ ମେମ୍ବରକୁ ଜଣେଇଛି, ସମସ୍ତଙ୍କୁ ମୁଁ ଜଣେଇଛି ବୋଲିକରି କହୁଛି, କିନ୍ତୁ ସମାଧାନଟା ପାଉନୁ ଆମେ। ଆଜିକୁ 7-8 ମାସ ହେଇକରି ପାଣି ପାଉନୁ ଆମେ। ତାପରେ ଘରେ ବୁଢ଼ୀ ଲୋକ ଅଛନ୍ତି।
ନାଁ ହେଉଛି ନାଗରାଜ ପଲ୍ଲୀ ସାର୍। ଆମ ଗାଁ ହେଉଛି ଅତଡ଼ା ସାର୍, ଆମର ରାୟଗଡ଼ା ଜିଲ୍ଲା ସାର୍।
କ'ଣ?
ଆମ ଗାଁରେ ପାଣି ସମସ୍ୟା ଅଛି ସାର୍। ଟାଙ୍କି ତ ଚାଲୁଛି, ଏବେ ଯାଏଁ କିଏ ମଟର ଯାକ ଖରାପ ହେଇଯାଇଛି ସାର୍। ଜେଇ ଆଜ୍ଞାକୁ ଫୋନ୍ କଲୁ, ତାଙ୍କେ ଆସିବେ ବୋଲି କହିଛନ୍ତି, ଏବେ ଯାଏଁ କିଏ ଆସିନାହାନ୍ତି ସାର୍।
କେତେ ଦିନ ହେଲାଣି?
ଏଇଟା 5 ମାସ ହେଇଯାଉଛି ସାର୍।
ହଁ, ତ ପାଣି ସମସ୍ୟା ପାଇଁ ବୋଲି କ'ଣ କେମିତି କରୁଛ ପାଣି?
ପାଣି ତ ଅସୁବିଧା କରୁଛି ସାର୍। ଏବେ ଯାଏଁ କିଏ ସାର୍ଙ୍କୁ ଫୋନ୍ କଲେ କିଏ ଆସୁନାହାନ୍ତି, କିଛି ନାହିଁ। ସେ ଭଲ କରିବା ପାଇଁ ବି କିଛି ନାହିଁ ସାର୍। ସେ ତାର ମେଣ୍ଟେନାନ୍ସ ପାଇଁ ବି କିଏ ଟଙ୍କାଟେ ଦେଇନାହାନ୍ତି। ମୋର ସାଲାରୀ ବି 5 ବର୍ଷ ହେଲା କିଛି ଆସିନାହିଁ ସାର୍।
8 ମାସ 9 ମାସ ହେଉଛି, ପାଣି ମିଳୁନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛୁ। ବୋରିଂ ପାଣି ପିଇବୁ ବୋଇଲେ ବି ସେ ପାଣି ଟିକେ ଭଲ ନାହିଁ ପିଇବା ପାଇଁ ବି। ଆମେ ବେଶୀ ପାଣି ପାଇଁକା ଅସୁବିଧା।
ତ
ପାଣି ମାରି କରି ପାଣି ଆଣି କିଣୁଛୁ।